ସେଦିନର ଷ୍ଟେସନ କୁଲି ଆଜିର କଲେକ୍ଟର। ଅନ୍ୟର ବ୍ୟାଗ ବୋହୁଥିଲେ, ଏବେ ସାରା ଜିଲ୍ଲାର ଦୁଃଖ ବୁଝୁଛନ୍ତି। ମାଗଣା ୱାଇଫାଇରେ ପାଠ ପଢି ବନିଲେ ଆଇଏଏସ୍ ଅଫିସର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭୂମିପୁତ୍ର ବିଜୁ ପଟ୍ଟନାୟକ ଗୋଟେ କଥା କହିଥିଲେ, ଯାହା ସମସ୍ତଙ୍କ ମନକୁ ଛୁଇଁଥିଲା। ସେ କହିଥିଲେ, ଗରିବ ହୋଇ ଜନ୍ମ ନେବା ଭୁଲ ନୁହେଁ, କିନ୍ତୁ ସବୁଦିନ ଗରିବ ହୋଇ ବଞ୍ଚିବା ନିଶ୍ଚୟ ଗୋଟେ ବଡ଼ ଭୁଲ। ଆଉ ତାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଆମ କାହାଣୀର ନାୟକ ଶ୍ରୀନାଥ। ଷ୍ଟେସନରେ କାମ କରୁଥିବା ସାଧାରଣ କୁଲିରୁ ସେ ଆଜି କଲେକ୍ଟର। ଅନ୍ୟର ବୋଲ କରୁଥିବା ବ୍ୟକ୍ତି ଆଜି ସାରା ଜିଲ୍ଲାର ମାଲିକ। ସେ ଦିନେ ଲୋକମାନଙ୍କର ବ୍ୟାଗକୁ ବୋହୁଥିଲେ, ଆଜି ସାରା ଜିଲ୍ଲାର ଦାୟିତ୍ୱକୁ ନିଜ କାନ୍ଧରେ ବୋହୁ ନେଉଛନ୍ତି। ସେଦିନ ନିଜ ପେଟକୁ ଦାନା ଟିକେ ପାଉନଥିବା ମଣିଷ ଆଜି ଲକ୍ଷ ଲକ୍ଷ ମଣିଷଙ୍କର ଦୁଃଖକୁ ବୁଝୁଛନ୍ତି। ଅନ୍ୟର କାମ କରି କରି ସେ ଆଜି କଲେକ୍ଟର ହୋଇଯାଇଛନ୍ତି। ଦିନେ ସେ ଷ୍ଟେସନରେ ଅନ୍ୟ ଲୋକମାନଙ୍କୁ ମୁଣ୍ଡିଆ ମାରୁଥିଲେ, ସାରା ଜିଲ୍ଲା ଆଜି ତାଙ୍କୁ ସଲାମ କରୁଛି। କାମ ଟିକେ ପାଇବା ପାଇଁ ସଂଘର୍ଷ କରୁଥିବା ମଣିଷଟା ଆଜି ଗୋଟେ ଜିଲ୍ଲାର ଲୋକମାନଙ୍କୁ କାମ ଯୋଗାଉଛନ୍ତି। ତାଙ୍କୁ ଦେଖି ମନେ ପଡ଼ିଯାଏ ମହାଭାରତର ଗୋଟେ ପଦ, ଯାହାକୁ କହିଥିଲେ ମହାଦାନୀ କର୍ଣ୍ଣ, ଆଉ ଯାହାର ଅର୍ଥ ହେଉଛି ଧନୀ ପରିବାରରେ ଜନ୍ମଗ୍ରହଣ କରିବା ଭଗବାନଙ୍କ ହାତର କଥା, କିନ୍ତୁ ମୁଁ ନିଜେ ଧନୀ ହେବି କି ଗରିବ ସେଇଟା ମୋ ହାତର କଥା। ଆଉ ତାହାକୁ ପାଳନ କରିଛନ୍ତି ଏହି ବ୍ୟକ୍ତି ଶ୍ରୀନାଥ ଜଣକ। କୁଲି କାମ କରି ସେ ପାଇଛନ୍ତି ଭାରତର ସବୁଠାରୁ ସମ୍ମାନଜନକ ପଦବୀ, ଆଉ ହେଉଛନ୍ତି ବଡ଼ ବାବୁ ଆଇଏଏସ୍ ଅଫିସର। କେରଳ ମୁନ୍ନାରେ ରହୁଥିବା ଶ୍ରୀନାଥ ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ ନେଇଥିଲେ। ତାଙ୍କ ପାଠପଢ଼ା ପାଇଁ ବଡ଼ ପ୍ରତିବନ୍ଧକ ସାଜିଥିଲା ପରିବାରର ଆର୍ଥିକ ସ୍ଥିତି। ତାଙ୍କ ମୁଣ୍ଡ ଉପରେ ଥିଲା ପରିବାରର ବୋଝ। ଏଭଳି ପରିସ୍ଥିତିରେ ସେ ଘର ଖର୍ଚ୍ଚ ତୁଲାଇବା ପାଇଁ କେରଳର ଏକ ଷ୍ଟେସନରେ କୁଲି କାମ କରିବା ଆରମ୍ଭ କରିଦେଇଥିଲେ। ଆର୍ଥିକ ସ୍ଥିତି ଖରାପ ଥିଲେ ମଧ୍ୟ ତାଙ୍କ ସ୍ୱପ୍ନ ଥିଲା ବହୁତ ବଡ଼। 2018ରେ ସେ ସ୍ଥିର କଲେ ଯେ କଠିନ ପରିଶ୍ରମ କରିବେ ଆଉ କିଛି ବଡ଼ ପଦବୀରେ ଚାକିରି କରିବେ। ଫଳରେ ତାଙ୍କ ରୋଜଗାର ବଢ଼ିବା ସହିତ ସେ ତାଙ୍କ ଝିଅର ଭବିଷ୍ୟତ ମଧ୍ୟ ଉଜ୍ଜଳ କରିପାରିବେ। ଏହାପରେ ସିଭିଲ ସର୍ଭିସେସ୍ ପରୀକ୍ଷା ଦେବାକୁ ମନସ୍ଥ କଲେ ଏବଂ କଠିନ ପରିଶ୍ରମ ମଧ୍ୟ କରିଥିଲେ। କିନ୍ତୁ ତାଙ୍କ ପାଖରେ କୋଚିଂ ସେଣ୍ଟର ଫି ଦେବା ପାଇଁ ପଇସା ମଧ୍ୟ ନଥିଲା। ତେଣୁ ସେ ଚିନ୍ତା କଲେ, ବିନା କୋଚିଂ ସେଣ୍ଟରରେ ସେ କିପରି ଏହି କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। କିନ୍ତୁ ସେ ହାର ନ ମାନି ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଥିଲେ। ରେଳ ଷ୍ଟେସନରେ ଲଗାଯାଇଥିବା ମାଗଣା ୱାଇଫାଇ ବ୍ୟବହାର କରି ପାଠ ମଧ୍ୟ ପଢ଼ିଥିଲେ। ତଥାପି କୋଚିଂ ବିନା ଏହା ସହଜ ନଥିଲା। ପ୍ରଥମ ତିନୋଟି ପ୍ରୟାସରେ ଶ୍ରୀନାଥ ବିଫଳ ହୋଇଥିଲେ, ତଥାପି ତାଙ୍କ ମନୋବଳ ଭାଙ୍ଗି ନଥିଲା। କିନ୍ତୁ ଚତୁର୍ଥ ପ୍ରୟାସରେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଆଉ ବନିଯାଇଥିଲେ ଆଇଏଏସ୍ ଅଫିସର। ଆଉ ଏବେ ସେ ଅଛନ୍ତି କଲେକ୍ଟର। ଶ୍ରୀନାଥ ଅନେକ ଲୋକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଗରିବ ଲୋକମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଯେଉଁମାନେ ଭାବନ୍ତି ଯେ ଟଙ୍କାର ଅଭାବ ସେମାନଙ୍କୁ ଆଗକୁ ବଢ଼ିବାକୁ ଦବ ନାହିଁ, ଶ୍ରୀନାଥ କୁହନ୍ତି, ଦୃଢ଼ ମନୋବଳ ଏବଂ କଠିନ ପରିଶ୍ରମ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ତେଣୁ ଶ୍ରୀନାଥଙ୍କ ଏହି କଥାକୁ କାମରେ ଲଗାଇ ନିଜ ଜୀବନକୁ ଆପଣମାନେ ମଧ୍ୟ ସଫଳ କରନ୍ତୁ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Bureau report, MBC TV.